2020 ନୂଆବର୍ଷ ଅବସରରେ ମୋର କବିତାର ଶ୍ରୋତା ବନ୍ଧୁମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଯଦି ମୋ କବିତାଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ ବା କମେଣ୍ଟ କରିବାକୁ ଆଦୌ ଭୁଲିବେନି। ମୋ କବିତାର ଶୀର୍ଷକ ହେଉଛି ନୂଆ ବରଷ ନୂଆ ସାଥୀଟିଏ। ସୁନୀଳ ସକାଳ ସୂରୁଜ ଆସିଛି ନୂଆ ସାଥୀଟିଏ ଧରି, ନୂଆ ତ ଆଜି ବରଷକ ପାଇଁ ଭଅଁର ଫେରୁଛି କହି, ଭଅଁର ଫେରୁଛି କହି। ସୁନୀଲି କିରଣ ମୁରୁକି ହସରେ ମନ କଥା ମନରେ ନେଇ, ଫୁଲରୁ ଫୁଲକୁ ଯେବେ ଡେଇଁ ବୁଲେ ଗୁଣୁ ଗୁଣୁ ଗୀତ ଗାଇ, ଗୁଣୁ ଗୁଣୁ ଗୀତ ଗାଇ। ନୂଆ ବରଷର ନୂଆ ଉଦ୍ଦୀପନା ସାଥେ ଧରି ଆଜି ଉଭା, କବିର କବିତା ମହକି ବାସୁଛି ଓଡ଼ିଶା ବୁକୁରେ ପରା, ଓଡ଼ିଶା ବୁକୁରେ ପରା। ଉଲ୍ଲାସ ଭରା ଏ 2020 ପିଲା ବୁଢ଼ା ବୁଢ଼ୀ ସଭିଏଁ, ମିଠା ପିଠା ରସେ ନାଚ ଗୀତ ଆସେ, ପ୍ରୀତିର ପାଖୁଡ଼ା ଛୁଏଁ, ପ୍ରୀତିର ପାଖୁଡ଼ା ଛୁଏଁ। କାକ ପିକ ସ୍ୱରେ ଏ ନୂଆ ସକାଳେ ହୃଦୟ ଆନନ୍ଦ ଭରେ, ଶୀତୁଆ ସେଜରୁ ସୁନେଲି କିରଣ ଜାଡ଼କୁ ହରଣ କରେ, ଜାଡ଼କୁ ହରଣ କରେ। ଏ ସୁଖ ସମ୍ଭାରେ ନବ ଦିବସରେ ପ୍ରଭୁ ଏ କରୁଣା କର, ଅମୃତ ବିତରି ଜନମାନସରେ ଏ ବରଷ ସୁବାସେ ଭର, ଏ ବରଷ ସୁବାସେ ଭର, ଏ ବରଷ ସୁବାସେ ଭର।